ଜଣାପଡ଼ିଲା ପୃଥିବୀ ଧ୍ୱଂସ ହେବାର ସମୟ। ପୃଥିବୀ ଧ୍ୱଂସ ହେବା ପରେ ସ୍ଥିତି ଦୟନୀୟ ହେବ। ଶୁକ୍ର ଗ୍ରହ ଭଳି ପୃଥିବୀ ହେବ ମଣିଷ ଶୂନ୍ୟ। ଭୟଙ୍କର ହେବ ଅନ୍ତ। ପୃଥିବୀ ଦିନେ ନା ଦିନେ ଧ୍ୱଂସ ହେବ ବୋଲି ଉଭୟ ପୁରାଣ ଓ ବୈଜ୍ଞାନିକଙ୍କ ଗବେଷଣାରେ ଦର୍ଶାଯାଇଛି। ଏହାର ଆଭାସ ମଧ୍ୟ କିଛି କିଛି ମିଳିସାରିଲାଣି। ତେବେ କଳ୍ପନା କରନ୍ତୁ, ଯଦି ଏଭଳି ଘଟେ ପରବର୍ତ୍ତୀ ପରିସ୍ଥିତି କ'ଣ ହେବ? ମନୁଷ୍ୟ ପ୍ରଜାତି ଏହି ବିନାଶରୁ ବଞ୍ଚିପାରିବ କି? ଯଦି ମଣିଷ ବଞ୍ଚିଗଲା, ତେବେ ସେମାନେ କିପରି ଜୀବନ ଅତିବାହିତ କରିବେ? ଏହି ସମସ୍ତ ପ୍ରଶ୍ନର ଉତ୍ତର ପାଇବା ପାଇଁ ବୈଜ୍ଞାନିକମାନେ କିଛି ବର୍ଷ ତଳେ ଡୁମ୍ସଡେ ତତ୍ତ୍ୱ ପ୍ରଦାନ କରିଥିଲେ। ଏହାପରେ ଡୁମ୍ସଡେ କ୍ଲକ୍ ଏବଂ ଡୁମ୍ସଡେ ୱାର୍ଲଡ ତତ୍ତ୍ୱ ଦ୍ରୁତ ଗତିରେ କାମ କରିଥିଲା। ଏହି ଚର୍ଚ୍ଚିତ ବିଷୟକୁ ନେଇ ନାସାର ଅନୁସନ୍ଧାନ ଏବେ ବି ଜାରି ରହିଛି। ଏକ ରିପୋର୍ଟ ଅନୁଯାୟୀ, ନାସା ଦ୍ୱାରା ଲଞ୍ଚ କରାଯାଇଥିବା ଏକ ନୂତନ ମିଶନ ଦୁନିଆକୁ ନେଇ ରହିଥିବା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଉତ୍ତର ଖୋଜିବାରେ ସାହାଯ୍ୟ କରିପାରେ। ନାସାର ଏହି ଅନୁସନ୍ଧାନ ଶୁକ୍ର ଗ୍ରହର ସହିତ ଜଡ଼ିତ। ସାଇନ୍ସ ଫୋକସ୍ ରିପୋର୍ଟ ଅନୁଯାୟୀ, ଏକ ସିଦ୍ଧାନ୍ତ ଏପରି ରହିଛି ଯେ ପୃଥିବୀ ପରି ଅତୀତରେ ଶୁକ୍ର ଗ୍ରହ ରହିଥିଲା। ଏହି ଉତ୍ତପ୍ତ ଗ୍ରହରେ ସମୁଦ୍ର ଓ ଅନ୍ୟାନ୍ୟ ଜିନିଷ ପୃଥିବୀର ପୃଷ୍ଠ ପରି ହୋଇଥିବ। କିଛି ବୈଜ୍ଞାନିକମାନେ ମଧ୍ୟ ବିଶ୍ୱାସ କରନ୍ତି ଯେ ଏହି ଗ୍ରହରେ କୋଟି କୋଟି ବର୍ଷ ଆଗରୁ ଜୀବନ ରହିଥିଲା। ବିଶେଷଜ୍ଞଙ୍କ ଅନୁଯାୟୀ, ଶୁକ୍ରର ଡ୍ୟୁଟେରିୟମ୍ ହାଇଡ୍ରୋଜେନ୍ ଅନୁତାପ ପୃଥିବୀଠାରୁ 100 ଗୁଣ ଅଧିକ ଅଟେ। ଏହାର କାରଣ ହେଉଛି ଶୁକ୍ର ଗ୍ରହରେ ପୂର୍ବରୁ ବହୁତ ଜଳ ରହିଥିବ, ଯାହା ବର୍ତ୍ତମାନ ଅଦୃଶ୍ୟ ହୋଇଯାଇଛି। ସେହି ସମୟରେ ଆଉ ଏକ ସିଦ୍ଧାନ୍ତ ଦର୍ଶାଏ ଯେ ଜ୍ୱାଲାମୁଖୀ ବିସ୍ଫୋରଣ କାରଣରୁ ଶୁକ୍ର ଗ୍ରହ ବାୟୁମଣ୍ଡଳରେ ଅଧିକ କାର୍ବନ ଡାଇଅକ୍ସାଇଡ୍ ଗ୍ୟାସ୍ ଉତ୍ପନ୍ନ ହେଉଥିବ, ଯାହାକି ଏକ ବିପଜ୍ଜନକ ଗ୍ରୀନ୍ ହାଉସ୍ ଗ୍ୟାସ୍ ପ୍ରଭାବ କାରଣ ହୋଇଥିବ। ନାସା ହାଇ ରିଜଲ୍ୟୁସନ୍ ସହିତ ଫଟୋଗ୍ରାଫ ଏବଂ ରାଡାର ତଥ୍ୟ ମଧ୍ୟ ସଂଗ୍ରହ କରିବ, ଯାହାଫଳରେ ଶୁକ୍ରର ପୃଷ୍ଠ ବିଷୟରେ ଏକ ସଠିକ୍ ସୂଚନା ପାଇହେବ ଏବଂ ଏହାର ପୃଷ୍ଠ ଓ ପରିବେଶକୁ ପୃଥିବୀ ସହ ତୁଳନା କରାଯାଇପାରିବ। ଶୁକ୍ର ସହିତ ଜଡ଼ିତ ସମସ୍ତ ଅନୁସନ୍ଧାନକୁ ଆକଳନ କରି ପୃଥିବୀ ବିନାଶର ସମୟ ସ୍ଥିର କରାଯାଇପାରିବ, କାରଣ ଧୀରେ ଧୀରେ ପୃଥିବୀ ଉତ୍ତପ୍ତ ବୈଜ୍ଞାନିକଙ୍କ ଚିନ୍ତା ବଢ଼ାଇଛି। ତେବେ ପୃଥିବୀ ବିନାଶ ଅତ୍ୟନ୍ତ ଭୟଙ୍କର ହେବ ବୋଲି କୁହାଯାଉଛି। ବ୍ୟୁରୋ ରିପୋର୍ଟ, ଜୟ ଓଡ଼ିଶା ଲାଇଭ୍।